ଫ୍ରେଣ୍ଡସ୍, BS cooking ୱାର୍ଲଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମଟର ପନିର କରିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇଟି ବସାଇ ଦିଅନ୍ତୁ। କଡ଼େଇ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଇଦିଅନ୍ତୁ। ତେଲଟି ଗରମ ହେବାକୁ ଆମେ ଛାଡ଼ିଦେବା। ଏବେ ମଧ୍ୟମ ଧରଣର ପିଆଜ ଆଉ ଟମାଟୋକୁ କାଟିକି ପକାଇବା। ତାପରେ ଆଉ କିଛି ଅଦା ରସୁଣ ନେଇ ଛେଚିକି ରଖିଦେବା ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଥିବା। ତେଲ ଗରମ ହେଇ ଆସିଲା ବେଳକୁ ପ୍ରଥମେ ପିଆଜ ଦେବା, ତାପରେ ଅଦା ରସୁଣ ଛେଚା ଦେବା, ତାପରେ ସେ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଦେଇକି ଟିକେ ଜରିବାକୁ ଛାଡ଼ିଦେବା। ପିଆଜ ଟିକେ ରେଡ଼୍ ହେଇ ଆସିଲା ବେଳକୁ ଆମେ ଟମାଟୋ ପକାଇବା। ମଝିରେ ମଝିରେ ୟାକୁ ଟିକେ ଘାଣ୍ଟୁଥିବା, ଯେମିତି କଡ଼େଇରେ ଲାଗି ନଯିବ। ଦେଖନ୍ତୁ, ଏବେ ପିଆଜ ଲାଲ ହେଇ ଆସିଲାଣି। ଏବେ ଆମେ କଟା ଯାଇଥିବା ଟମାଟୋକୁ ପକାଇଦେବା। ତାପରେ ଟମାଟୋକୁ ସିଝିବାକୁ ଛାଡ଼ିଦେବା। ଏସବୁ ଆପଣ ମିଡ଼ିୟମ୍ ଆଞ୍ଚରେ କରିବେ। ଦେଖନ୍ତୁ, ଟମାଟୋଟି ବି ସିଝି ଆସିଲାଣି। ଆମେ ୟାକୁ ଗୋଟେ ଜାର୍ରେ କାଢ଼ି ନେବା, ଗ୍ରାଇଣ୍ଡର ଜାର୍ରେ। ତାପରେ ଆମେ ୟାକୁ ଗ୍ରାଇଣ୍ଡରରେ ଭଲକରି ମିକ୍ସ କରିନେବା। ମସଲାକୁ ଭଲକରି ମିକ୍ସ କରିସାରିଲା ପରେ ତାପରେ ଗୋଟେ କଢ଼େଇରେ ତେଲ ଗରମ କରି ସେଇ ମସଲାକୁ ପକାଇବା ଆଉ ସେଥିରେ କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଏହାକୁ ଭଲକରି ମିକ୍ସ କରିନେବା। ମସଲା ଲାଲ ପଡ଼ିବା ପର୍ଯ୍ୟନ୍ତ ଆଉ କଡ଼େଇରୁ ଯେମିତି ଛାଡ଼ି ଛାଡ଼ି ଯିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ କଡ଼େଇରୁ ସେ ଛାଡ଼ି ଛାଡ଼ି ଗଲାଣି ଆଉ ଲାଲ ବି ହେଇ ଆସିଲାଣି। ଏବେ ଛଣା ଯାଇଥିବା ପନିରକୁ ପକାଇ ନେବା ଆଉ ମଟରକୁ ବି ପକାଇ ନେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ପନିର ଆଉ ମଟରକୁ ଭଲକରି କଷିକି ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଦେଖିକି ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ତାପରେ ୟାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ପନିର ମଟର ଏଥିରେ ଭଲକରି ଘାଣ୍ଟି ହେଇଯିବ। ଆଉ ଯେତିକି ଝୋଳ ରଖିବେ ସେତିକି ପାଣି ଦେଇଦେବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ୟାକୁ ଟିକେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ସେଥିରେ କିଛି କଟା ଯାଇଥିବା ଧନିଆ ପତ୍ର ପକାଇ ନେବା ଆଉ ତାକୁ ଗୋଳେଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ୟମ୍ମି ମଟର ପନିର। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମଟର ପନିର କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।